ରାଇସ୍ ଅଛି ବୋଧେ।
ଆମର ଚିକେନ୍ ଲଟପଟ ଅଛି।
ଆଣ୍ଡ ଇଏ ଗଲା ଭିତରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ମୁଁ ଅଛି ରାଧିକା ରେଜେନ୍ସିରେ ଆଉ ସମୟ ହେଇଛି ପାଖାପାଖି 7ଟା। ତେଣୁ ମୁଁ ଭାବିଲି ଯଦି ସୁଟିଂ ସରିଯାଇଛି ଆଉ ମୁଁ ଘରକୁ ଆସିସାରିଲିଣି, ମାନେ ମୋ ହୋଟେଲ ରୁମ୍କୁ ଆସିସାରିଲିଣି, ତାହେଲେ କାହିଁକି ନା ବାହାରକୁ ଟିକେ ଯିବା ଆଉ ରାଉରକେଲାର ଫୁଡ଼କୁ ଟ୍ରାଏ ଆଣ୍ଡ ଟେଷ୍ଟ କରିବା। ତେବେ ଚାଲନ୍ତୁ ବାହାରକୁ ଯିବା। ମୁଁ ଏଇଠି ଗୋଟେ ଫେମସ୍ ରେଷ୍ଟୁରାଣ୍ଟର ନାଁ ଶୁଣିଲି, ଯାହାର ଛୋଲେ ଭଟୁରେ ବହୁତ ବଢ଼ିଆ ମିଳେ। ସନ୍ଧ୍ୟାବେଳର ସମୟ ହେଇଛି, ତାମାନେ ଛୋଲେ ଭଟୁରେଟା it's not a bad option. ଚାଲନ୍ତୁ ତାହେଲେ ବାହାରକୁ ଯିବା, ଛୋଲେ ଭଟୁରେ ଟ୍ରାଏ କରିବା ଆଉ ଦେଖିବା ତାର ଟେଷ୍ଟ କେମିତି କ'ଣ ରହୁଛି। ଆଉ ରାଉରକେଲାର ଖାଇବାର କିଛି ମଜା ହିଁ ଅଲଗା। Let's get outside. ଇଏ ହେଉଛି ମୋର ଟୋଟାଲ ରୁମ୍, ଯେମିତି ଆପଣ ଦେଖୁଛନ୍ତି। ଆଉ ସୁଟିଂ କରିବା ପାଇଁ ଆସିଥିଲୁ ଆଜ୍ଞା, ରଜକୁଇନ୍ର ସୁଟିଂ ଚାଲିଥିଲା ଆଉ ସୁଟିଂ ବର୍ତ୍ତମାନ ସରିଯାଇଛି। Now it's time for food. ଚାଲନ୍ତୁ ବାହାରକୁ ଯିବା, ଖାଇବା ପିଇବା ଏକ୍ସପ୍ଲୋର କରିବା ଆଉ ଟିକେ ରାଉରକେଲା ମାର୍କେଟକୁ ବି ବୁଲିଦେବା। Let's get outside. Alright, so ଇଏ ଥିଲା ମୋର ହୋଟେଲ, ଯେମିତି ଆପଣ ଦେଖୁଛନ୍ତି ରାଧିକା ରିଜେନ୍ସି। ଆଉ ବାହାରକୁ ବାହାରି ଆସିଲୁ ମାନେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ବାହାରେ କ'ଣ କ'ଣ ସବୁ ମିଳୁଛି। ଇଏ ହେଉଛି ଫୁଡ୍ ଷ୍ଟଲ୍ସ, ଦେଖନ୍ତୁ ରାଉରକେଲାର ନିମ୍ବୁ ପାନି ଆଉ ଇଏ ପୁରା ରୋଡ଼। ସାବାସ, ବହୁତ ବଢ଼ିଆ। ଆଉ ଆଜ୍ ପର୍ ଗୁଗୁଲ ଆଣ୍ଟି ଯାହା କହୁଛନ୍ତି କି ମୋତେ ଷ୍ଟ୍ରେଟ୍ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଚାଲନ୍ତୁ ତାହେଲେ ଆଗକୁ ଯିବା ଆଉ ଯେଉଁଠି ଫେମସ୍ ଛୋଲେ ଭଟୋରେ ମିଳେ ସେଇଟା ଟ୍ରାଏ କରିବା, ଛୋଲେ ଭଟୁରେ। ମାନେ ରାଉରକେଲା ପ୍ରକୃତରେ ବହୁତ ସୁନ୍ଦର ସହର, ବଢ଼ିଆ ଲାଗୁଛି।
वो कहता सीधा कहता तू पैसा कहाँ के?
ୟାଙ୍କ ନାଁରେ ବହୁତ ଶୁଣିଛୁ। ଚାଲନ୍ତୁ ଆଜି ଯିବା, ଛୋଲେ ଭଟୁରେ ଖାଇବା। ଏଠି ତ ଜଣାପଡ଼ୁଛି ଦେଖିକି ଦୋସା ଫୋସା ବି ମିଳୁଛି ବୋଲି ବହୁତ। So this is the entire stall. So finally we are at the place ଯେଉଁଠିକି ଛୋଲେ ଭଟୁରେ ବହୁତ ବେଶୀ ଫେମସ୍। ବହୁତ ବଢ଼ିଆ, thank you. Show ଦେଖିବା କେମିତି ତିଆରି ହେଉଛି ଆଉ ତାକୁ ଟ୍ରାଏ ମଧ୍ୟ କରିବା, ତାପରେ ମୁଁ ଆପଣଙ୍କୁ କହିବି। ଛୋଲେ ଭଟୁରେର ପୋଷ୍ଟର ଲାଗିଛି, ମାନେ it's famous, କାହିଁକିନା ସବୁ ଦୋକାନର ଗୋଟେ ଗୋଟେ USP ଥାଏ ଆଉ ୟାଙ୍କର USP ଯଦି ଛୋଲେ ଭଟୁରେ ଫଟୋରେ ହିଁ ଦେଖେଇ ଦେଇଛନ୍ତି, କୁଛ ତ ବାତ ହୈ। ଓ ଦୋସା କେମିତି ତିଆରି ହେଉଛି ଦେଖନ୍ତୁ। କିନ୍ତୁ ଏ ଦୋସାଟା ମୋ ପାଇଁ ନୁହେଁ, ଏ ଦୋସାଟା ଅନ୍ୟମାନଙ୍କ ପାଇଁ। ଏଇଟା ହେଉଛି ଛୋଲେ, ବାह ବଢ଼ିଆ। ये पिंडी चने हैं या ऐसे ही पिंडी चने हैं या नॉर्मल चने हैं?
नहीं, काबुली चना।
पिंडी चना है क्या? हाँ जी?
काबुली चना।
काबुली चना अलग होता है, पिंडी चना अलग होता है।
वाला नहीं, ये काबुली चना है।
ये काबुली चना है, पिंड मेरे को लगा पिंडी चना है। हाँ।
सवेरे आपके 9 बजे से होती है।
9 बजे से शुरू होती है और ये जो बना हुआ है ये 9 बजे से बना हुआ है?
नहीं।
ये शाम का है?
ये शाम का, ये हर टाइम बनता है।
ओके।
10-15 प्लेट का बनता है, उसके बाद फिर बनता है।
फिर से और एक बार बनता है। गुड।
10-10, 15 प्लेट का बनता है।
Okay, got it, thank you.
खत्म होते रहता है, जैसे जैसे खत्म होगा फिर बनता रहेगा। पीस रहता है भटूरा।
हाँ।
और आपको छोला रहेगा वो 75।
75 का है और एक पीस का अगर एक छोले ले लें तो?
40 रुपीज़।
एक का 40 होता है। मेरे को एक दीजिएगा।
Half plate.
Half plate. ତ ଆପଣମାନଙ୍କୁ ପ୍ରାଇସ୍ ଆଣ୍ଡ ତାର କ୍ୱାଣ୍ଟିଟି ବିଷୟରେ ଆଇଡ଼ିଆ ହେଇଗଲା ପୁରାପୁରି। ये कितने सालों से बना रहे हैं आप यहाँ पे?
ये आपका हो गया 26 साल हम लोग ये पापा से आया है।
अच्छा, सर जी से आया हुआ था पहले।
दिल्ली से ये हुआ है, दिल्ली से वाला आया है, उड़ीसा में आया पहली बार।
एंड ये ଗଲା ଭିତରେ। ये आ गए जी पूरा एकदम गरम गरम भटूरे। ୟା ସାଙ୍ଗରେ ଆସିଗଲା ଛୋଲେ। ଆରେ ପୁରା ବିଲକୁଲ ଓଡ଼ିଆରେ ହିଁ କହୁଛେ, ପୁରା ଓଡ଼ିଆରେ ହିଁ କହୁଛେ। ବହୁତ ବଢ଼ିଆ। ଏଇଟା ରେଡ଼ି ହେଇଗଲା, ଚାଲନ୍ତୁ ବସିବା ଟେବୁଲରେ ଆଉ ତାକୁ ଖାଇବାକୁ ଦେଖିବା କେମିତି ଲାଗୁଛି। ଇଏ ଆସିଗଲା ଆମର ଛୋଲେ ଭଟୁରେ। ବାह, ଲିଚି ଜୋରରେ ତାକୁ ଟିକେ ପିଚକେଇ ଦେବା ଆଣ୍ଡ ତାକୁ ପିଚକେଇ ଦେବା ମାନେ ହେଉଛି ତା ଭିତରୁ ପବନ ବାହାର କରିନେବା। ଓକେ।
ସୋ ଏଇଟା ପୁରାଟା ଥିଲା ଏମିତିକା। Look at the size, ₹40. Let's try. ବାह, ନରମ, ସଫ୍ଟ ଆଣ୍ଡ ଗରମା ଗରମ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗରମ କରୁଛନ୍ତି ଆଉ ଗରମ କରିକି ଇନଷ୍ଟାଣ୍ଟ ଦେଉଛନ୍ତି। ସୋ ସେଇଟା ହିଁ ସବୁଠୁ ବଡ଼ କଥା। ବାह! ଭଟୁରେ ଏମିତି ବନେଇବା ଦରକାର ଯେମିତିକି ତାକୁ ଖାଇବା ମାତ୍ରେ ସେ ପାଟି ଭିତରେ ପୁରା ମିଳେଇଯିବା ଦରକାର, and this is the kind of ସେଇଭଳି ହେଇଯାଇଛି। ଆଉ ଆକୁ ଖାଇବାର ଗୋଟେ ସ୍ପେଶାଲ୍ ତରିକା ଅଛି। ଆପଣ ଭଟୁରେ ନେବେ ଫାର୍ଷ୍ଟ, ତା ଦେହରେ କିଛି ପିଆଜ ରଖିବେ ଏମିତିକା, ଯେମିତି ମୁଁ ରଖୁଛି ବର୍ତ୍ତମାନ। ତାକୁ ୟା ଦେହରେ ମିଶାଇବେ ଆଣ୍ଡ here we go. ତା ଦେହରେ ଟିକେ ଆଚାର ଲଗେଇବେ, ତାପରେ ଖାଇବେ। क्या बात है! ଦେଇଦେବେ। ୟା ଦେହରେ ଟିକେ ପିଆଜ ରଖିବେ, ଲାଇକ୍ this. ପିଆଜ ରଖିବା ପରେ ଅଳ୍ପ ଟିକେ ଚନା ଆଣିବେ, ୟା ଦେହରେ ରଖିବେ। ଆଉ ଏ ଚଣାର ଦେଖନ୍ତୁ, ବଢ଼ିଆ, ବହୁତ ସୁନ୍ଦର ବନା ହେଇଛି। ତାପରେ ୟାକୁ ମିଶେଇକି ପୁରା ଗୋଟେ ଥରରେ ଉଠେଇବେ ଏମିତି ଆଣ୍ଡ ତାପରେ ୟା ଦେହରେ ମିଶେଇକି। Yeah, look at this, look at this. Hi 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 hi. Lovely, ମଜା ଆସିଗଲା, ବହୁତ ସୁନ୍ଦର। କ'ଣ ଗୋଟେ ଖାଇବା। Yeah, look at this. Yeah. ଜବରଦସ୍ତ ଅଛି, ବହୁତ ସୁନ୍ଦର ଲାଗୁଛି, ପାଟି ଭିତରେ ପୁରା ମିଳି ଯାଉଛି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି। ସନ୍ଧ୍ୟାବେଳେ ଅଥବା ମର୍ଣ୍ଣିଂରେ if you want, ଦେନ୍ ଏଇଟା ଗୋଟେ ଭଲ ଅପସନ୍, ଖାଇପାରିବେ। ୟାଙ୍କ ଭିତରେ ତ ଅନେକ ଜଣ ବହୁତ ସାରା ଭିଡ଼ିଓଜ୍ ବନେଇଛନ୍ତି, ଫିର୍ ବି ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇଲି, କାହିଁକିନା ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଯେବେ ବି ଆସିବି, ମୁଁ ନିଜେ ଖାଇବି, ଅନ୍ୟମାନଙ୍କୁ ବି ଖାଇବା ପାଇଁ କହିବି। ଖୁବ୍ ସୁନ୍ଦର ହେଇଛି। ଏଇ ଯେଉଁ ଛୋଲେ ଗୁଡ଼ା ଦେଖୁଛନ୍ତି, ଇଏ ବି ପୁରା ବରାବର ସିଝିଛି। ବହୁତ ବଢ଼ିଆ ୟାର ମସଲାଟା ବ୍ଲେଣ୍ଡ କରାହେଇଛି, ବହୁତ ବଢ଼ିଆ ୟାର ଟେଷ୍ଟ ଅଛି। ଇଏ ପୁରା ମାନେ ଦେଖିବା ପାଇଁ ଯାଇ କେତେ ସଫ୍ଟ, ମାନେ କେତେ ବଢ଼ିଆ ସିଝିଛି। ତ ହାତ ଧରୁ ଧରୁ ପୁରା ଏକଦମ ବଢ଼ିଆ, ଯେତିକି ସିଝିବା ଦରକାର, ଯେତିକି ସିଝିବା ଦରକାର ସେତିକି ସିଝିଛି।
ମେନ୍ ରୋଡ଼ ଅଛି ରାଉରକେଲାର। ମାନେ ଆପଣଙ୍କର ରେଲୱେ ଷ୍ଟେସନରୁ ଲେଫ୍ଟ କରିବେ, ଲେଫ୍ଟ ଟର୍ନ କରିବେ, ଲେଫ୍ଟ ଟର୍ନ ଟୁୱାର୍ଡସ୍ ତିନି ଚାରିଟା ଦୋକାନ ଛାଡ଼ିଲା ପରେ ରେଲୱେ।
ଲୋକେସନର ନାମ?
ଏଇଟା ହେଉଛି ଆପଣଙ୍କର main road.
Main road, Rourkela main road.
Rourkela main.
Thank you so much, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଭିଡ଼ିଓ ଆସିଲେ ଦେଖିବେ ନିଶ୍ଚୟ। Thank you. So chole bhature ଖିଆ ହେଇଗଲା, ପେଟ ପୁରା ଫୁଲ୍ ହେଇଗଲା। ଦୁଇଟା ଖାଇଥିଲେ ତ ତଣ୍ଟି ପର୍ଯ୍ୟନ୍ତ ହେଇଯାଇଥାନ୍ତା। ୱାନ୍ ପିସ୍ ଖାଇଲୁ, ଯେଉଁଟାକି ହାଫ୍ ପ୍ଲେଟ୍, ଯାହାର ପ୍ରାଇସ୍ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ସେଇଟା ଗୋଟେ ଖାଇଲି ମୁଁ, ଅଲରେଡ଼ି ଫୁଲ୍ ମୋତେ ଲାଗିଲାଣି। ମୋତେ କିଛି ବାଟ ଚାଲିକି ଯିବା ପାଇଁ ପଡ଼ିବ। ତାପରେ ଯଦି ପେଟ ଟିକେ ଖାଲି ହେଇଯିବ, ଦେନ୍ ଏଗେନ୍ ପୁଣି ଆଉ ଗୋଟେ କ'ଣ ଖାଇବା। ତ ଆପଣମାନେ ମୋ ସାଙ୍ଗେ ରହିଥାନ୍ତୁ, ପୁରା ଭିଡ଼ିଓକୁ ଦେଖିଥାନ୍ତୁ, କାହିଁକିନା ଆଗକୁ ଆହୁରି ବି ବହୁତ ସାରା ସରପ୍ରାଇଜେସ୍ ଆସିବା ବାକି ଅଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଚାରିଆଡ଼େ ଖାଲି ବଡ଼ ବଡ଼ ଘର ଆଉ ବଡ଼ ବଡ଼ ଲାଇଟ୍ସ। ପୁରା ଭୁବନେଶ୍ୱରରେ ରହିଲା ଭଳିଆ ଲାଗୁଛି ମୋ, ମଜା ଆସୁଛି ପୁରା। ମୁଁ ରାଉରକେଲା ଅନେକ ଥର ଆସିଛି, କିନ୍ତୁ ରାଉରକେଲାରେ ଏମିତି କେବେ ଚାଲି ଚାଲି ବୁଲୁନଥିଲି। ସବୁବେଳେ ଆମେ ଆସୁ, କାର୍ରେ ବୁଲୁ, କାର୍ରେ ଯାଉ ଆଉ ହୋଟେଲରେ ରହୁ। ଯେମିତି ଆପଣ ଦେଖିଲେ, ସେ ଚାକଚମକ ଭିତରୁ ବାହାରି ଏମିତି ରାସ୍ତାରେ ବୁଲିବାର ମଜା ଟିକେ ନିଆରା, ମଜା ଆସୁଛି। କିନ୍ତୁ ଦେଖନ୍ତୁ, ଫୁଡ଼ ଷ୍ଟଲ୍ସ ସବୁଆଡ଼େ ପୁରା ଏକଦମ ଖାଇବା ପିଇବାର ବନ୍ଦୋବସ୍ତ ବଢ଼ିଆ। ଆରେ, ୟା ଭିତରେ ମୁଁ ମୋ ରାସ୍ତା ଭୁଲି ଯାଇନି ତ? ଗୁଗଲ ଆଣ୍ଟିକୁ ଗୋଟେ ଥର ଦେଖିଦେଲେ ଜଣାପଡ଼ିବ। ହଁ, ଠିକ୍ଠାକ୍ ଚାଲିଛି, ଆପଣ ବି ଦେଖିଦିଅନ୍ତୁ, ଠିକ୍ଠାକ୍ ଯାଉଛେ। ଆହୁରି 240 ମିଟର ଅଛି, ଦେଖିବା। ଏଇଟା ଗୋଟେ ବଡ଼ ମଲ୍ଟା ଲାଗୁଛି। ଓଡ଼ିଶାରେ ବର୍ତ୍ତମାନ ବହୁତ କମ୍ ଜାଗା ଅଛି ଯେଉଁଠିକି ଆଜ୍ଞା ରିକ୍ସାର ଚଳପ୍ରଚଳ ବର୍ତ୍ତମାନ ଅଛି। ନହେଲେ ସବୁ ଜାଗାରେ ତ ଆଜ୍ଞା ଅଟୋ ପହଞ୍ଚିଗଲାଣି, ରିକ୍ସା ଯେଉଁ ଇଲେକ୍ଟ୍ରିକ୍ ରିକ୍ସା ପହଞ୍ଚିଗଲାଣି। କିଛି ନହେଲେ ଲୋକମାନେ ଓଲା ଉବରକୁ ୟୁଜ୍ କରୁଛନ୍ତି। ତା ଭିତରେ ରିକ୍ସା ଦେଖିବା ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ହଁ।
मारो।
किसको मारो? क्यों मारो भाई?
देखा। और तुम्हारा नाम?
जियाउल हक।
हाँ?
जियाउल हक।
जिया हुल्लक, जिया जिया ओ जिया जिया। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ବନ୍ନୁ ହୋଟେଲରେ। ଯେମିତି ଆପଣ ଦେଖିପାରୁଛନ୍ତି ପୁରା ଷ୍ଟ୍ରକ୍ଚର, ଇଏ ହେଉଛି ପୁରା ହୋଟେଲର ସ୍ଥିତି ପରିସ୍ଥିତି। କରୋନା ପାଇଁ ଟିକେ ହାଲ ବେହାଲ ଅଛି। ଭିତରେ ଆଜ୍ଞା ତାଙ୍କର ବସିକି ଖାଇବାର ସେଟିଂସ୍ ବି ଅଛି। ବିରିୟାନୀ ବହୁତ ଫେମସ୍ ଆମେ ଶୁଣୁଛୁ, କବାବ ବଗେରା ବି ବହୁତ ଫେମସ୍। ବହୁତ ବଢ଼ିଆ। ଏ ତାୱା, ଏ ବିରିୟାନୀ ହାଣ୍ଡି। ସୋ ବନ୍ନୁ ହୋଟେଲ। Alright, so ୟା ଭିତରେ ଯେମିତି ଆପଣ ଦେଖୁଛନ୍ତି କି ଭିତରକୁ ପ୍ଲେଟ୍ସ ଯାଉଛି।
ଜାବିର ହୁସେନ।
ଅଛି, ମୋତେ ଟିକେ ଦେଖେଇବେ ଏଇଟା।
ଏଇଟା ଆମର ଚିକେନ ଲଟପଟ ଅଛି।
ଚିକେନ ଲଟପଟ, ବାह ବଢ଼ିଆ। ଆରେ ବାह, ବଢ଼ିଆ। ତାପରେ ଆଉ ଏଇଟା?
ମଟନ ଲଟପଟ।
ଏଇଟା?
ମଟନ।
ମଟନ ଲଟପଟ, ଓକେ। ଏଇଟା?
Chicken mixture.
ଏଇଟା ଚିକେନର ମିକ୍ସ ଅଛି।
ଏଇଟା ଚିକେନ ମିକ୍ସ। ଆଚ୍ଛା, ଆଉ ଏଇଠି ଲଚ୍ଛା ପରାଠା ବି ଦିଆହେଉଛି ତା ସାଙ୍ଗେ, ନାଇଁ?
ଦେଖନ୍ତୁ।
So this is the main biryani. ୟାର ପ୍ରୋସିଡ଼ିଓର କେମିତି କ'ଣ ବନେଇବାର ଟିକେ କହିବ କି ତୁମର ଦୋକାନର? ଲାଇକ୍ ଦମ୍ କେମିତି ଦିଅ, ଡବଲ୍ ଲେୟାର ଦିଅ କି ସିଙ୍ଗଲ ଲେୟାର ଦିଅ?
ଡବଲ ଲେୟର ଦିଆହେଉଛି।
ଡବଲ୍ ଲେୟର, ଆରାମସେ ଡବଲ୍ ଲେୟର ବିରିୟାନୀ।
ଆଜ୍ଞା।
ଦମ୍ ଦିଆହେଉଛି ଆପଣଙ୍କର। କୁଲ୍।
ଦିନରେ 11ଟାରେ ଷ୍ଟାର୍ଟ ହେଉଛି।
ହଁ।
ଆମର ରାତି 10ଟାରେ ହେଉଛି, 10ଟାରେ ଇଏ ଆମର ବସଷ୍ଟାଣ୍ଡ ଭିତରେ ଅଛି, ନୂଆ ବସଷ୍ଟାଣ୍ଡ।
ବନ୍ଦ ହେଉଛି। ରାଉରକେଲା।
ରାଉରକେଲାରେ।
ବଢ଼ିଆ।
ଏ ଆମର ଦୋକାନରେ ହେଇଗଲା 30 ବର୍ଷ, ମୋ ପାପା କରିଥିଲେ।
ଲଚ୍ଛା ପରାଠା। यार, तो एक प्लेट बिरयानी हमारे लिए भी लगाइए।
एकदम।
हाँ ना, स्पेशल वाली, बन्नो स्पेशल बिरयानी।
हाँ।
कितना क्या प्राइस है?
स्पेशल 120 का आता है।
हाँ।
और नॉर्मल आता है 90 का। हाँ, क्वान्टिटी थोड़ा बढ़ के पीस एक्स्ट्रा पड़ जाता है।
ओके, स्पेशल में तो मेरे को एक नॉर्मल दीजिएगा।
ओके।
90 का। मैंने सुना हुआ था ये पहले 80 का था, सही है? एक साल पहले। ये कोरोना के बाद फिर से प्राइस बढ़ गया अभी आपका।
बढ़ गया।
तो स्लाइस हो। Thank you. AC seating option ଅଛି ଦ ଏଣ୍ଟାୟାର ହଲ୍। ଏଇଠି ପୁରା ମେନ୍ୟୁ ଅଛି, ଆପଣ ଯେମିତି ଦେଖୁଛନ୍ତି। If you want, then you can take a snapshot. And ଆରାମସେ ଗରମ ଦିନ ହଉ ଅଥବା ଥଣ୍ଡା ଦିନ ହଉ, ଯେମିତି ଆପଣ ଦେଖୁଛନ୍ତି ଡୋର୍ ସ୍କ୍ରିନ୍ ବଗେରା ବି ଅଛି, ତେଣୁ ଧୂଳି ଆସିବାର ଚାନ୍ସ ବହୁତ କମ୍। ଆରାମସେ ଆସିବେ, ବସିବେ, ବିନ୍ଦାସ ଖାଇବେ ଚଉଡ଼ା ହେଇକି। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆମ ବିରିୟାନୀ ଆସିବାର। ଆଣ୍ଡ let's C, biryani ଆସିବା ପରେ ତା ଟେଷ୍ଟ କେମିତି କ'ଣ ରହୁଛି ମୁଁ ଆପଣଙ୍କୁ କହିବି। Yeah, we got. ବାह, the plate biryani from Banno. Alright, so ଇଏ ହେଉଛି ଆଜ୍ଞା ବନ୍ନୋ ସ୍ପେଶାଲ ଫେମସ୍ ବିରିୟାନୀ। ଯେମିତି ଆପଣ ଦେଖୁଛନ୍ତି, ୟା ଦେହରେ ମୋତେ ଗୋଟେ ଲେଗ୍ ପିସ୍ଟେ ଦିଆଯାଇଛି, ତା ସାଙ୍ଗରେ ଅଣ୍ଡା ବି ଅଛି, ରାଇସ୍ର କ୍ୱାଣ୍ଟିଟି ଅଛି, ଦହି ବୁନ୍ଦି ଅଛି ଆଣ୍ଡ ଜୁସ୍ ଗୋଟେ ଅଛି। So let's try this. ଦେଖିବା ଆମେ ୟାର ଟେଷ୍ଟ କେମିତି କ'ଣ ଅଛି। ରାଇସ୍ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି, ଗରମ ବି ଅଛି ପୁରା, ମିର୍ଚି ମସାଲା ବି ପୁରା ଏକଦମ ତା ଦେହରେ ପଡ଼ିଛି। ଡବଲ୍ ଲେୟାର ଦମ୍ ୟା ଦେହରେ ଦିଆହେଇଛି କହୁଛନ୍ତି ସେ। ବହୁତ ବଢ଼ିଆ ଖାଇବା। ବାह, ଏଇଟା ଜବରଦସ୍ତ ହେଇଛି, ବହୁତ ସୁନ୍ଦର। ୟାର ମ୍ୟାରିନେସନଟା ଜବରଦସ୍ତ ହେଇଛି, ବଢ଼ିଆ ଲାଗିଲା। क्या बात है! ଭାଇ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ରାଇସ୍। ମାନେ ସବୁଠି ରାଇତା ଦିଅନ୍ତି, ଏଇଠି କିନ୍ତୁ ଦହି ବୁନ୍ଦି ଦେଉଛନ୍ତି। I don't know କାହିଁକି, ପଚାରିକି ବୁଝିବା ଏଇଟା କାହିଁକି ଦେଉଛନ୍ତି। ରାଇସ୍ଟା ଟିକେ ଟାଣ ଅଛି, ବଟ୍ ଆଉ ଟିକେ ହେଇଥିଲେ ହେଇଥାନ୍ତା ରାଇସ୍ଟା, ବଟ୍ it's cool, ଚଳିବ, it's okay.
ଇଏ ଟୋଟାଲଟା ହେଉଛି ଆଜ୍ଞା 90 ରୁପିଜ୍। 90 ରୁପିଜ୍ରେ ଆପଣଙ୍କୁ ଗୋଟେ ପିସ୍ ଚିକେନ୍ ଦିଆହେଉଛି, ରାଇସ୍ କ୍ୱାଣ୍ଟିଟି ପୁରା ଭରପୁର ଦିଆହେଉଛି ଆଣ୍ଡ ଅଣ୍ଡା ଦିଆହେଉଛି, ଚିକେନ୍ କରି ଅଛି, ପ୍ଲସ୍ ତା ସାଙ୍ଗେ ଦହି ବୁନ୍ଦି ଅଛି। ଆଉ ଯଦି ଆପଣ ୟାର ଉପରଟା ନେବେ, ସ୍ପେଶାଲଟା ନେବେ, ତାହେଲେ ଆପଣଙ୍କୁ 120 ନା 130 କେତେ ଗୋଟେ କହିଲେ। ସେତିକିରେ ଆପଣଙ୍କୁ ଅଧିକ ପିସେସ୍ କ୍ୱାଣ୍ଟିଟି ମିଳିବ, ଅଧିକ ରାଇସ୍ ମିଳିବ, ସବୁକିଛି ବଢ଼ିଯିବ। ଆଉ କ'ଣ, it's okay. ଆପଣଙ୍କର ବଜେଟ୍ କନଷ୍ଟ୍ରେଣ୍ଟ ହେଲେ ଆପଣ ଆସିକି ଏଠି ଖାଇପାରିବେ, କିଛି ଅସୁବିଧା ନାହିଁ। Not that very ବହୁତ ବଢ଼ିଆ, କିନ୍ତୁ ଏଇ ପ୍ରାଇସ୍ରେ ଜଷ୍ଟ ଫାଇନ୍, ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସିକି ଖାଇପାରିବେ। ଦମ୍ ବହୁତ ବଢ଼ିଆ ଦିଆଯାଇଛି। ଖାଲି ରାଇସ୍ ଆଉ ଟିକେ ଯଦି ହେଇପାରିଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଟାଣ ଅଛି ରାଇସ୍ଟା, ଦେଖନ୍ତୁ, ଚିପିଲେ ବି ଭାଙ୍ଗୁନି, ଚିପିଲେ ବି ଭାଙ୍ଗୁନି, ଚିପିଲେ ବି ଭାଙ୍ଗୁନି। ମାନେ ମୁଁ ଏତେ ଜୋରରେ ତାକୁ ପ୍ରେସ୍ କରୁଛି, ତାପରେ ବି ଭାଙ୍ଗୁନି। ଆଳୁ ଦିଆଯାଉ ନାହିଁ ୟା ଦେହରେ, ଆଳୁ ନାହିଁ। This only biryani, no ଆଲୁ। It's kind of Hyderabadi ଭଳିଆ। ଆଉ କ'ଣ, ହାଇଦ୍ରାବାଦରେ ଯେମିତି ଦିଅନ୍ତିନି ଆଳୁ, ମ୍ୟାକ୍ସିମମ୍ ଜାଗାରେ ପ୍ରିଫର୍ କରନ୍ତିନି, ସେମିତି ୟା ଦେହରେ ବି। କିନ୍ତୁ ୱେଷ୍ଟ ବେଙ୍ଗାଲ ସାଇଡ଼୍ ଆପଣ ଯିବେ, ବିରିୟାନୀ ମାନେ ଆଳୁ ତା ଦେହରେ ରହିବ ହିଁ ରହିବ। ମୁଁ ଆକୁ ଖାଇକି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ତଳେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ରାଉରକେଲାର ଅନ୍ୟାନ୍ୟ ବିରିୟାନୀ ପଏଣ୍ଟ ଗୁଡ଼ିକ ଯାହା ଯାହା ଅଛି, ଯେଉଁଟାକି ବହୁତ ଫେମସ୍, ତା ବିଷୟରେ ତଳେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। अच्छा, मेरे को एक बात बताइए, सारे लोग तो रायता देते हैं, आप बूंदी क्यों देते हैं, दही बूंदी?
इसीलिए कि कुछ यहाँ पे कुछ एक्स्ट्रा दे देते हैं।
ओके, थोड़ा स्पेशल बनाने के लिए।
कुछ अलग अलग कर।
That's good. बहुत बहुत शुक्रिया आपका।